ରାଜ୍ୟ କଂଗ୍ରେସର ଆଭ୍ୟନ୍ତରୀଣ କନ୍ଦଳ ପୁଣି ତେଜିଲା। ସଭାପତି ଏବଂ ପ୍ରଭାରୀ ପରିବର୍ତ୍ତନ ନେଇ ପାଗ ଭିଡ଼ିଲେ ବିଧାୟକ। ନରସିଂହଙ୍କ ଘରେ ବୈଠକ ନେଇ ମୁହଁ ଖୋଲିଛନ୍ତି ତିନି ବିଧାୟକ। ପିସିସି ପରିବର୍ତ୍ତନ ନେଇ ଦିଲ୍ଲୀ ଯାଉଥିବା ସ୍ପଷ୍ଟ କରିଛନ୍ତି ତିନି ବିଧାୟକ। ବିଧାୟକ ତାରା ବାହିନୀପତି, ଯୋଗେଶ ସିଂ, ପ୍ରଫୁଲ୍ଲ ମାଝୀ ପିସିସି ପରିବର୍ତ୍ତନ ନେଇ ଦିଲ୍ଲୀ ଯାଉଥିବା ସ୍ପଷ୍ଟ କରିଛନ୍ତି। କଂଗ୍ରେସକୁ ବଞ୍ଚାଇବାକୁ ସମସ୍ତେ ଦିଲ୍ଲୀ ଯିବୁ ବୋଲି କହିଛନ୍ତି ଯୋଗେଶ ସିଂ। ପିସିସି ସଭାପତିଙ୍କୁ ପରିବର୍ତ୍ତନ କରିବାକୁ ସମସ୍ତେ ଦାବି କରିବୁ। ଏହାଛଡ଼ା ପ୍ରଭାରୀ ହରିପ୍ରସାଦଙ୍କୁ ବି ପରିବର୍ତ୍ତନ କରିବାକୁ ଦାବି କରିବୁ। ପରିବର୍ତ୍ତନ ନ କଲେ ଦଳରେ ବଡ଼ ଧରଣର ପରିବର୍ତ୍ତନ ହେବ ବୋଲି କହିଛନ୍ତି। ଦିନକ ତଳେ ନରସିଂହଙ୍କ ଘରେ ଏକାଠି ହୋଇଥିଲେ କଂଗ୍ରେସ ବିଧାୟକମାନେ।
ସଭାପତି ପରିବର୍ତ୍ତନ ହେବେ ନ ହେବେ, ଆମେ ଆମର ଦାବି ଆମେ ରଖିବୁ। ଆମେ ସଭାପତି ଆମେ ଆମୂଳଚୂଳ କଥା କହୁଛୁ ପରା। ମୁଁ ସଭାପତିଠୁ ଧର କରି ଜିଲ୍ଲା ସଭାପତି ବିଭିନ୍ନ କ୍ଷେତ୍ରରେ ଯେ ପରିବର୍ତ୍ତନ ଆସିକରି ଯୁବ ସମାଜକୁ, ଭଦ୍ର ଲୋକମାନଙ୍କୁ ଯଦି ସାଙ୍ଗରେ ନ ନେବୁ, ଆସନ୍ତା 19ରେ ନିର୍ବାଚନ ଲଢ଼ିବୁ କିପରି? କିନ୍ତୁ ମୁଁ କହିବାକୁ ଚାହେଁ ଯେ ଆମେ ନିଶ୍ଚିତ ଭାବେ ରାହୁଲ ଗାନ୍ଧୀକି ଦେଖା କରିବୁ ଆଉ ପରିବର୍ତ୍ତନ ପାଇଁ ଦାବି କରିବୁ।
ନିହାତି ଦୁର୍ବଳ ହେଉଛି କି ସମସ୍ତେ ଜାଣିଛନ୍ତି, ଜନସାଧାରଣ ବି ଦେଖିଛନ୍ତି, ମିଡ଼ିଆ ବନ୍ଧୁମାନେ ବି ଜାଣିଛନ୍ତି, ସମସ୍ତେ ଜାଣୁଛନ୍ତି। ଯେହେତୁ କଂଗ୍ରେସ ଛାଡ଼ି ଛାଡ଼ି ବହୁତ କଂଗ୍ରେସ କର୍ମୀ ଯିଏକି ନେତାମାନେ, କଂଗ୍ରେସ କର୍ମୀ ନେତାମାନେ କଂଗ୍ରେସ ଦଳ ଛାଡ଼ିକି ଯାଉଛନ୍ତି। ଏଥର ନିଷ୍ପତ୍ତି ନେଇଛୁ ଆମେ ସବୁ ବିଧାୟକ, ସିନିୟର ଲିଡରମାନେ ବି ନିଷ୍ପତ୍ତି ନେଇଛୁ, କଂଗ୍ରେସକୁ ବଞ୍ଚେଇବାର ଅଛି ହେଲେ ପିସିସି ପରିବର୍ତ୍ତନ ନିହାତି ଦରକାର। ଆଜି ଇନଚାର୍ଜ ଅଛନ୍ତି ହରିପ୍ରସାଦ, ସେଟା ନିହାତି ଦରକାର ପରିବର୍ତ୍ତନ। ଯଦି ପରିବର୍ତ୍ତନ ନହେଲେ ଗୋଟେ ବଡ଼ ଧରଣର ପରିବର୍ତ୍ତନ ହେବ।
ଚୂଡ଼ାନ୍ତ କେବେ ହେବ ଆମେ କେମିତି କହିବା? ନିଷ୍ପତ୍ତି ନେବା ଦାୟିତ୍ୱ ତ ଏଆଇସିସିର। ଆମେ କ'ଣ ଚୂଡ଼ାନ୍ତ ନିଷ୍ପତ୍ତି ନେବୁ? ଆମେ ଆମର ଯାହା ଗ୍ରିଭାନ୍ସ ଅଛି ଆମେ କହିବୁ ଏଆଇସିସିକୁ। ଆଉ
ଆଗରୁ ମଧ୍ୟ ବିଭିନ୍ନ ସମୟରେ ଗ୍ରିଭାନ୍ସ କହିଛନ୍ତି, କିନ୍ତୁ କିଛି ଫଳ ମିଳୁନି।
ଫଳ ନ ମିଳୁଛି, ସେଇଥିଲାଗି ତ ଆମେ ଯାଉଛୁ। ଯେଉଁ ଟେଣ୍ଟାଟିଭଲି 16 ତାରିଖ ଡିସାଇଡ଼୍ କରାହେଇଥିଲା, ପୁଣି ଯେହେତୁ 16 ତାରିଖ ଶୁକ୍ରବାର ଶନିବାର ପଡ଼ୁଛି ଏବଂ ତାଙ୍କୁ ମିଟ୍ କରିବାର ଡିଫିକଲ୍ଟି ରହିଛି, ସେଇ ଦୃଷ୍ଟିରୁ ମୋଷ୍ଟ ପ୍ରୋବାବଲି 18କୁ ସମସ୍ତେ ପ୍ଲାନ୍ କରୁଛନ୍ତି।